ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଚିତ୍ରା ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ଆପଣ ଭାବୁଥିବେ ଏତେ ଏତେ ମେହେନ୍ଦି କ'ଣ ଲଗେଇଛି, କିଛି ଗୋଟେ ଅଛି କି? ହଁ, ଅଛି ରଜ ପର୍ବ। ରଜ ପର୍ବରେ ତ ଆପଣ ଜାଣିଛନ୍ତି, ଝିଅମାନଙ୍କର ଫେଭରେଟ୍ ହେଲା ସବୁଠୁ ସଜବାଜ ହେବା। ସଜବାଜ ହେଇକି ଘରେ ହେଇଥିବା ଟେଷ୍ଟି ଟେଷ୍ଟି ପିଠା ଖାଇବା। ତ ଘରେ ଆମର ଆଜି ମୋ ମମି ଖାଇବା ରେଡ଼ି କରିଦେଲା, ତ ମୁଁ ବସି ପଡ଼ିଲି ଖାଇବା ପାଇଁ। ଫାର୍ଷ୍ଟ ଖାଇନେବି, ଦେନ୍ ରେଡ଼ି ହେଇକି ଯୁଆଡ଼େ ବୁଲିବାର ଯିବାର ଅଛି ବୁଲିବି। ତ ପିଠା ସହିତ ମମି କରିଥିଲା ମଟର ତରକାରୀ, ତାକୁ ଖାଇନେଲି। ଦେନ୍ ମୋର ଷ୍ଟାର୍ଟ ହେଇଗଲା ରେଡ଼ି ହେବା।
ରଜ ଏ ରଜ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ, ଆଖି ଥରି ଲାଜ, ମନ ତାଳ ସଜ, ପବନି ଝୁଲଣା ଫୁଲେଇ ହେଲାଣି। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ। ଇଏ କି ମତେ ହେଲା ଆଜି କେଜାଣି। ରଜ ଏ ରଜ ହେବା ସଜ।
ମୁଁ ରେଡ଼ି ହେଇକି ଆସିଗଲି ରଜପାନ ଖାଇବା ପାଇଁ। ରଜରେ ଯଦି ରଜପାନ ନ ଖାଇବା ତ ରଜ କ'ଣ? ତ ଏଇଠି ତ ବହୁତ ଟେଷ୍ଟି ବାଲା ବହୁତ ବଢ଼ିଆ ପାନ ବନଉଥିଲେ, ଆଉ ମୋର ତ ପାନ ବି ବହୁତ ଭଲ ଲାଗେ। ତ ମୁଁ ଘରକୁ ନେଇ ଆସିଲି ପାନ ଖାଇବା ପାଇଁ। ପାନଟା ଭଲ ଥିଲା, କିନ୍ତୁ ମୁଁ ଫାର୍ଷ୍ଟ ପତ୍ରଟା ହିଁ ଖାଇଦେଲି ପାନ ମସଲା ନ ଖାଇକି। କିନ୍ତୁ ବାକି ମୋତେ ବହୁତ ହି ପାନଟା ଟେଷ୍ଟି ଲାଗିଲା। ପାନ ଖାଇସାରିଲା ପରେ ଦିନ ହେଇଯାଇଥିଲା। ତ ଦିନରେ ଘରେ ମମି ଅରୁଆ ଭାତ, ମଟନ୍ ଆଉ ଚିଙ୍ଗୁଡ଼ି ବନେଇଥିଲା, ତାକୁ ଆମେ ସମସ୍ତେ ଖାଇଲୁ। ଦେନ୍ ଇଭିନିଂ ଟାଇମ୍ ହେଇଗଲା, ତ ଗଲୁ ଭାରି ଚାଲି ସମସ୍ତେ ପାର୍କକୁ ଦୋଳି ଖେଳିବା ପାଇଁ। ସେଠି ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଖୁଡ଼ି ଆଉ ମୋର ଦିଦିର ଝିଅ, ଦେନ୍ ମୋର ଭଉଣୀ ସମସ୍ତେ ଗଲୁ ସେଇଠି ଖେଳିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା ରଜ। ଆଟଲିଷ୍ଟ ଆମେ ଏତେ ଖରା, ବହୁତ ହି ଖରା ହେଉଛି ନା, ତ ବାହାରକୁ ଯାଇପାରିଲୁନୁ, ସେଥିପାଇଁ ସେ ଘର ପାଖରେ ପାର୍କ ଅଛି, ସେଇଥିପାଇଁ ବୁଲିଲୁ। ଦେନ୍ ରାତି ଆସିଗଲା, ଆମେ ଚାଲିଲୁ ଏବେ ସମସ୍ତେ ବୁଲିବା ପାଇଁ ମାର୍କେଟ। ମାର୍କେଟରେ କ'ଣ ପାଇଁ ବୁଲିବା ପାଇଁ ଚାଲିଲୁ? କାହିଁକି ନା ବାଣିଜ୍ୟ ମେଳାର ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ଆମେ ଚାଲୁ ସମସ୍ତେ ରେଡ଼ି ହେଇକି ମାର୍କେଟ ବୁଲିବା ପାଇଁ ବାଣିଜ୍ୟ ମେଳା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ବିଲକୁଲ ଭୁଲିବେନି। Thank you so much, friend.